ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଜବରଦସ୍ତ ଗୋଟେ ଫଟୋ ଏଡ଼ିଟ୍ ଆପ୍ଲିକେସନ୍ ନେଇକି ଆସିଛି। ତ ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଜାଣିସାରିବେଣି ଆଜି ଆମେ କେଉଁ ବିଷୟରେ ଜାଣିବା। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଛନ୍ତି। ଏଥର ଆପଣ ଆପଣଙ୍କ ସାଧା ସିଧା ଫଟୋରେ ପୁରା ଜୀବନ ଭରିଦେବେ, ସେଟାକୁ ବହୁତ ବଢ଼ିଆ ପୁରା ଆପଣ ଆଟ୍ରାକ୍ଟିଭ୍ କରିପାରିବେ, ସେଟାକୁ ସୋସିଆଲ୍ ମିଡ଼ିଆରେ ସେୟାର କରିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯାହା ଚାହିଁଲେ କରିପାରିବେ। ତ ଆଉ ଟାଇମ୍ ଲସ୍ ନକରି ମୁଁ ଆପଣଙ୍କୁ ଭିଡ଼ିଓକୁ ନେଇଯାଉଛି, ଟପିକ୍ ଉପରକୁ ନେଇଯାଉଛି, ଆପଣ କେମିତି କରିବେ ଭିଡ଼ିଓଟି, ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିବ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଆପଣ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର କିଛି ନା କିଛି କାମରେ ନିଶ୍ଚିତ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ସେଥିପାଇଁ ଅବଭିୟସଲି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ତ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଯେଉଁମାନେ ଜାଣିନାହାନ୍ତି ଭିଡ଼ିଓର ଡେସ୍କ୍ରିପସନ୍ କେଉଁଟା, ତ ଆପଣଙ୍କର ଭିଡ଼ିଓର ଯେଉଁ ଟାଇଟଲ୍ ଅଛି, ଯେଉଁଠି ଲେଖା ହେଇଛି ଭିଡ଼ିଓର ଟାଇଟଲ୍, ଏଇ ଭିଡ଼ିଓଟା କ'ଣ ଯେଉଁଠି ଲେଖା ହେଇଛି ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳେ ପୁରା ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯିବ, ସେଠି ଆପଣଙ୍କୁ ଏ ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ। ଓକେ, ତ ଆପଣ ଆରାମସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେଇପାରିବେ। ତା ପୂର୍ବରୁ ଦେଖିଦିଅନ୍ତୁ ଏ ଆପ୍ଲିକେସନ୍ ଆକ୍ଚୁଆଲି କାମ କ'ଣ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କହିବି, ଏଇ ଆପ୍ଲିକେସନ୍ ଯଦି ଆପଣଙ୍କୁ ଭଲ ଲାଗୁନି ତ ଆଠୁ ଆହୁରି କମ୍ ଏମ୍ବିରେ, ଆଠୁ ଆହୁରି ଛୋଟ ସାଇଜ୍ରେ, ବହୁତ ଛୋଟ ସାଇଜ୍ରେ ଆପଣ କେମିତି ଏଇଭଳିଆ ଏଡ଼ିଟ୍ କରିପାରିବେ, ଏଇଭଳିଆ ନୁହଁ, ଆଠୁ ଆହୁରି ବହୁତ ବଢ଼ିଆ ଏଡ଼ିଟ୍ କେମିତି କରିପାରିବେ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କହିବି। ଏ ଆପ୍ଲିକେସନ୍ଟା ତ ଟିକେ ଅଧିକ ଏମ୍ବି ହେଇଯାଉଛି, ଟିକେ ଅଧିକ ଏମ୍ବି, ସେତେ ବି ଅଧିକ ଏମ୍ବି ନୁହଁ। ଯେଉଁମାନେ ବି ଏଇ ଆପ୍ଲିକେସନ୍କୁ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆଠୁ ଆହୁରି ଭଲ ଆପ୍ଲିକେସନ୍। ଓକେ, ତ କେମିତି ଆପଣ କରିବେ ବହୁତ କମ୍ ଏମ୍ବିରେ ମୁଁ ଆପଣଙ୍କୁ ଜଣେଇବି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫାଷ୍ଟ ଚାଲନ୍ତୁ ଦେଖିଦେବା ଆମେ ଏ ଆପ୍ଲିକେସନ୍ରେ କ'ଣ କ'ଣ ଫାସିଲିଟି ଆମକୁ ମିଳିବ। ତ ଦେଖନ୍ତୁ, ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଲେଖା ହେଇଛି ଷ୍ଟାର୍ଟ, ତ ଜଷ୍ଟ ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ତ ଏଠୁ ଆପଣ ଯାହା ଚାହିଁଲେ ଆପଣଙ୍କର ଫଟୋକୁ ବାଛିପାରିବେ। ମୁଁ ଏଠୁ କିଛି ଫଟୋ ବାଛିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେକୌଣସି ଫଟୋ ମୁଁ ଏଠି ଏକ୍ଜାମ୍ପଲ୍ ନେଇକି ମୁଁ ଦେଖାଇ ଦେଉଛି, ଆପଣଙ୍କୁ ଚାହିଁଲେ ଆପଣଙ୍କର ଯେକୌଣସି ଫଟୋ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିଦେଲି, ଦେନ୍ ଏଠି ଓକେ ଲେଖା ହେଇଛି, ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଫଟୋକୁ ଆପଣ କ୍ରପ୍ କରନ୍ତୁ। ଦେଖନ୍ତୁ, ଯେତିକି ଏରିଆ ଫଟୋରୁ ଆପଣ ରଖିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ଫୁଲ୍ ରଖିପାରିବେ। ଓକେ, ଦେନ୍ ଏଠି ଦେଖନ୍ତୁ ଲେଖା ହେଇଛି ଉପରେ ଡାହାଣ ପଟର ଉପରେ ଗୋଟେ କ୍ରପ୍, କ୍ରପ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ତଳେ ଦେଖନ୍ତୁ ଆପଣଙ୍କୁ ବହୁତ ସାରା ଇଫେକ୍ଟ ମିଳିଯାଉଛି ଫ୍ରେଣ୍ଡସ୍, ବହୁତ। ଦେଖନ୍ତୁ, ନର୍ମାଲ୍ ଆପଣଙ୍କର ସାଧା ସିଧା ଫଟୋକୁ ଏ କେତେ ପୁରା ଆଟ୍ରାକ୍ଟିଭ୍ ବନେଇ ଦେଉଛି ଦେଖନ୍ତୁ। ଓକେ, ତ ଏଇଟା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗୁନି, ମୁଁ ବି ଆଗରୁ ଭିଡ଼ିଓ ବନେଇଛି ଯେଉଁଥିରେ କି ମୁଁ ଆପଣଙ୍କୁ ଜଣେଇଛି କେମିତି ପୁରା ଆପଣଙ୍କ ଫଟୋ ପଛପଟେ ପୁରା ଡଲଫିନ୍ ଡେଉଁଥିବ, ଆହୁରି ବଢ଼ିଆ ବଢ଼ିଆ ମାନେ ବାଣ ଫୁଟୁଥିବ, ଆପଣଙ୍କ ଫଟୋରେ ବର୍ଷା ହେଉଥିବ, ଏଇ ଟାଇପ୍ର ଇଫେକ୍ଟ ବି ଆପଣ କରିପାରିବେ। ମୁଁ ଭିଡ଼ିଓ ବି ଆଗରୁ ବନେଇଛି ସେ ଉପରେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଆଗ ସେଇ ଭିଡ଼ିଓ ଦେଖନ୍ତୁ। ସେଇ ଆପ୍ଲିକେସନ୍ ବି ଆଠୁ ଆହୁରି ବହୁତ ଭଲ, ଆଉ ଆଠୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ, ଭଲ ଇଫେକ୍ଟ ବି ଆପଣଙ୍କୁ ମିଳିବ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣ ସେଇ ଭିଡ଼ିଓକୁ ଆଗ ଦେଖନ୍ତୁ। ଓକେ, ତ ଏ ଆପ୍ଲିକେସନ୍ର ସାଇଜ୍ ତ ଟିକେ ଅଧିକ ହେଇଯାଉଛି। ଯଦି ଆପଣଙ୍କ ଏ ଆପ୍ଲିକେସନ୍ ଦରକାର ନାହିଁ, ଆପଣ ସେ ଆପ୍ଲିକେସନ୍ ୟୁଜ୍ କରିପାରିବେ। ସେ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ରେ ଆପଣ କ୍ଲିକ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ ଫ୍ରେଣ୍ଡସ୍, ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ, ଫ୍ୟାମିଲି ମେମ୍ବରଙ୍କ ସହ ସମସ୍ତଙ୍କ ସେୟାର ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then take care and bye bye.